ବାଦାମ ଚଟପଟି ବନେଇବାର ପ୍ରୋସେସଟା ବହୁତ ଇଜି। ଆସନ୍ତୁ ଦେଖିବା କେମିତି ବନୁଛି ଆମର ବାଦାମ ଚଟପଟି।
ମୁଁ ଏଠି କିଛି ବାଦାମକୁ ତେଲରେ ଫ୍ରାଏ କରିକି ରଖିଛି।
ଫ୍ରାଏ କଲା ପରେ ଆପଣ କିଛି ସମୟ ରଖିଦେବେ, କାରଣ ବାଦାମ ଗୁଡ଼ା ଟିକେ କ୍ରିସ୍ପ ଲାଗିବ।
ମୁଁ କିଛି କଟା ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ କରିକି ରଖିଛି। ଖଟା ମିଠା ତେନ୍ତୁଳି ଚଟଣି ବି କିଛି ନେଇଛି। ଆଉ କିଛି ବ୍ଲାକ୍ ସଲ୍ଟ, ଚାଟ୍ ମସଲା ଆଉ ଲେମ୍ବୁ ବି ନେଇଛି। ଆମେ ଏବେ ଗୋଟେ ବାଉଲରେ ଏସବୁକୁ ନେଇଯିବା।
ଆପଣ ଅଳ୍ପ କିଛି ଲେମ୍ବୁ ନେବେ, କିନ୍ତୁ ଖଟା ମିଠା ଚଟଣିଟା ନିହାତି।
ଆକ୍ଚୁଆଲି ଖଟା ମିଠା ତେନ୍ତୁଳି ଚଟଣିଟା ଚଟପଟିର ଟେଷ୍ଟ ବଢ଼ାଇ ଦିଏ। ଏଇଟାକୁ କେବେ ସ୍କିପ୍ କରିବେ ନାହିଁ। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା।
ଦେଖିଲେ ତ ଚଟପଟି ବନେଇବାର ପ୍ରୋସେସଟା କେତେ ଇଜି ଆଉ କେତେ ଆଟ୍ରାକ୍ଟିଭ୍ ବି ଦିଶୁଛି। ବହୁତ ଭଲ ଲାଗିବ ଖାଇବାକୁ ବି।
ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ବାଦାମ ଚଟପଟି।